ଅରେଞ୍ଜ ଜୋନ୍ରେ ରେଡ୍ ଜୋନ୍ ପାଇଁ ଅନୁମତି ମିଳିଥିବା ସମସ୍ତ କାର୍ଯ୍ୟକଳାପ ଚାଲିବ। ଏଥିସହିତ ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ଏବଂ ଅନଲାଇନ୍ କ୍ୟାବ୍ ସେବା ପାଇଁ ମଧ୍ୟ ଅନୁମତି ମିଳିଛି। ଆମେ ପୁଣି ଥରେ କହି ରଖୁଛୁ ଯେ ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ଏବଂ ଅନଲାଇନ୍ କ୍ୟାବ୍ ସେବା ପାଇଁ ଅନୁମତି ମିଳିଛି। ରିଜନେବଲ୍ ରିଲାକ୍ସେସନ୍ କିଛି କିଛି ସ୍ଥାନରେ ଆପଣ ଦେଖିବାକୁ ପାଇବେ ନିଶ୍ଚିତ ଭାବରେ। ତେବେ କାର୍ରେ ଡ୍ରାଇଭରଙ୍କ ସହିତ କେବଳ ଜଣେ ଯାତ୍ରୀ ଯିବାକୁ ଅନୁମତି ମିଳିବ। ମନେ ରଖନ୍ତୁ ଯେ କାର୍ରେ ଡ୍ରାଇଭରଙ୍କ ସହିତ କେବଳ ଜଣେ ଯାତ୍ରୀ ଯିବାକୁ ଅନୁମତି ପାଇପାରିବେ। ଅନୁମତି ହଁ।
ଏଇ ସୁବିଧା ଗୁଡ଼ିକ ଖାସ କରିକି ଓଡ଼ିଶାର ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଏବଂ କଳାହାଣ୍ଡି, ଏ ଛଅଟି ଜିଲ୍ଲା ଯେଉଁଗୁଡ଼ିକ ଅରେଞ୍ଜ ଜୋନ୍ରେ ଆସୁଛି, ସେ ଅଞ୍ଚଳ ଲୋକମାନେ ଏ ସୁବିଧା ପାଇପାରିବେ। ଇଏ ଏକ ବଡ଼ ଖବର। ଯଦିଓ ଯେଉଁ କଥା କୁହାଯାଇଛି ଯେ ଯେମିତିକି ରେଡ୍ ଜୋନ୍ରେ ମଧ୍ୟ କଣ୍ଟେନମେଣ୍ଟ ବାହାରେ ଥିଲେ ମଧ୍ୟ ସେଠି ଆପଣଙ୍କର ଅଟୋ ରିକ୍ସା କିମ୍ବା ସାଇକେଲ ରିକ୍ସା କିମ୍ବା ଟ୍ୟାକ୍ସି ଚାଲିପାରିବ ନାହିଁ, କିନ୍ତୁ ଅରେଞ୍ଜ ଜୋନ୍ ପାଇଁକି କିଛିଟା କୋହଳ କରାଯାଇଛି। ଯେମିତି ଆପଣ କହୁଥିଲେ, ସେଠି କିଛି କଟକଣା ସହିତ କିନ୍ତୁ ଚାଲିପାରିବ। ଏବଂ ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ମଧ୍ୟ ଅନେକ ମାତ୍ରାରେ, ଅରେଞ୍ଜ ଗ୍ରୀନ୍ ଜୋନ୍ରେ ତ ବସ୍ ଚାଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି।
ମାନେ କିଛି କିଛି ସ୍ଥାନରେ ଯେଉଁଠି ନିରାପଦ ରହିଛି ବା ବିପଦ ନାହିଁ, ସେଇଠି ରିଜନେବଲ୍ ରିଲାକ୍ସେସନ୍ ମିଳୁଛି। ରାଜାରାମ ଶତପଥୀ, କମ୍ ସେ କମ୍ ଇଏ ସ୍ଥିତି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଓଡ଼ିଶାର ଖାସ କରି ରାଧାମାଧବ କହୁଥିଲେ ଯେ କିଛି କିଛି ସ୍ଥାନରେ ଯେଉଁଠି ଆମେ ନିରାପଦ ସ୍ଥିତିରେ ଅଛେ ବା ବିପଦ ମୁକ୍ତ ଅଛି, ସେହିସବୁ ଜିଲ୍ଲାଗୁଡ଼ିକରେ ବା ସେହିସବୁ ସ୍ଥାନରେ ରିଜନେବଲ୍ ରିଲାକ୍ସେସନ୍ ଆମକୁ ମିଳିବ ଲକଡାଉନ୍ ସତ୍ତ୍ୱେ।
ଦେଖନ୍ତୁ, ଏଇ ଯେଉଁ 15 ଦିନର ଲକଡାଉନ୍ ହେଇଛି, ୟାକୁ ବୁଝିବାକୁ ପଡ଼ିବ ଯେ ସରକାର ବର୍ତ୍ତମାନ ଲକଡାଉନ୍ ବ୍ୟବସ୍ଥାରୁ ଧୀରେ ଧୀରେ ଓହରିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଏକାବେଳକେ ଲକଡାଉନ୍ ଉଠେଇ ଦେଇକିରି ଯାହା ପୂର୍ବ ସ୍ଥିତି ଥିଲା ସେଇ ବ୍ୟବସ୍ଥା କରିଦେଲେ ଦେଶରେ ଟିକେ ଅସୁବିଧା ସୃଷ୍ଟି ହେବ। ସେଇଥିପାଇଁ ସରକାର 15 ଦିନର ଲକଡାଉନ୍ ଆଉ ଘୋଷଣା କରିଛନ୍ତି ତୃତୀୟ ପର୍ଯ୍ୟାୟରେ। ଦୁଇରେ, ଏଇ ଲକଡାଉନ୍ ସେଇ ଅଞ୍ଚଳରେ କଡ଼ାକଡ଼ି କାର୍ଯ୍ୟକାରୀ ହେବ ଯେଉଁଠି ରୋଗର ପ୍ରାଦୁର୍ଭାବ ଏବେ ମଧ୍ୟ ବଳବତ୍ତର ରହିଛି। ଯେଉଁଠି ରୋଗର ପ୍ରାଦୁର୍ଭାବ କମ୍ ଅଛି ବା ମୋଟେ ନାହିଁ, ସେହିସବୁ ଅଞ୍ଚଳରେ ଏଇ ଲକଡାଉନ୍ ବିଶେଷ ଭାବରେ କାମ କରିବ ନାହିଁ। ତାର କାରଣ ହେଉଛି, ଏସବୁ କରିବାର ଉଦ୍ଦେଶ୍ୟ ହେଉଛି, ଏକ, ରୋଗକୁ ଯେଉଁ ଅଞ୍ଚଳରେ ପ୍ରାଦୁର୍ଭାବ ରୋଗର ସଂକ୍ରମଣ ଅଧିକା ଅଛି, ସେଇ ଏରିଆରେ ତାକୁ କଣ୍ଟେନ୍ କରି ରଖିବା। ଦୁଇରେ, ଦେଶରେ ପୁଣି ଅର୍ଥନୈତିକ କାରବାର ପୁଣି ତ ଆରମ୍ଭ କରିବାକୁ ପଡ଼ିବ। ଉଡ଼ାଜାହାଜ ବନ୍ଦ, ଟ୍ରେନ୍ ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, କେହି କୁଆଡ଼େ କିଛି କରିପାରୁନାହାନ୍ତି। 130 କୋଟି, 35 କୋଟି ଏଡ଼େ ବଡ଼ ଦେଶରେ ଅର୍ଥନୈତିକ କାର୍ଯ୍ୟକଳାପ ତ ପୁଣି ଆରମ୍ଭ କରିବାକୁ ପଡ଼ିବ। ତେଣୁ ସରକାର ହଠାତ୍ କିନା ସାରା ଦେଶରେ ପୂର୍ବ ଅବସ୍ଥା ଫେରେଇ ନ ଆଣି ଧୀରେ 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 ଏକ୍ଜିଟ୍ କରିବା ପାଇଁ ଲକଡାଉନ୍ ବ୍ୟବସ୍ଥାରୁ ଏଇଟାକୁ ଆରମ୍ଭ କରିଛନ୍ତି। ସେଇଥିପାଇଁ କିଛି ଜାଗାରେ ଲକଡାଉନ୍ ରହିବ, ଆଉ କିଛି ଜାଗାରେ ଲକଡାଉନ୍ ମଧ୍ୟ ରହିବ ନାହିଁ। ଏହି ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ, କେନ୍ଦ୍ର ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ନୋଟିଫିକେସନ୍ ବାହାରିଛି, ବିସ୍ତୃତ ଭାବରେ ଯାହା ସବୁ ତା ଦେହରେ କୁହାଯାଇଛି, କେଉଁଠି ଲକଡାଉନ୍ କେମିତି କାର୍ଯ୍ୟକାରୀ ହେବ, କେଉଁଠି ଟ୍ୟାକ୍ସି ଚାଲିପାରିବ, କେଉଁଠି ଟ୍ୟାକ୍ସି ଚାଲିପାରିବନି, କେଉଁଠି ଦୋକାନ ଖୋଲିପାରିବ, କେଉଁଠି ଦୋକାନ ଖୋଲିପାରିବନି।